ବରଗଡ଼ ବୋରିଗୁମ୍ମା 26 ନମ୍ବର ଜାତୀୟ ରାଜପଥ ପୁଇଁତଲା ଥାନା ଅନ୍ତର୍ଗତ ଛତା ମଖନା କୁକୁଡ଼ା ଫାର୍ମ ନିକଟରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି।
ପଞ୍ଚାନନ ବଗର୍ତ୍ତି।
କେନ୍ ଗାଁ?
ଜାମସର। ବେଲେ ଇଆଡ଼େ ମଜୁରୀ କରି ହେଉଥିଲା।
କି?
ମୋର ଦାଦା।
କାଣା?
ବିଶ୍ୱାମିତ୍ର ବଗର୍ତ୍ତି ଘରକେ ଯିବାର୍କେ କରୁଥିଲା ଆର୍ ଗାଡ଼ିଟେ ପିଟି ଦେଲା। ତାଙ୍କର ଝିଅ ବିହା କରବାର ଅଛି। ପୁରା ନିରୀହ, ବହୁତ ଗରିବ ଦୁଃଖୀ ଲୋକ। ସେଟା ଦାବି କରବାର୍ କେ ଯାଉଛୁ ଆମେ। ବେଲେ ସେଟା ତ ଅନ୍ୟ ହେଇପାରେ, କିଛି ନା କିଛି ନି ମିଲବା। ଯେତେ 20-25 ଲାଖ, 30 ଲାଖ ତକ ଯୋଜନା କରବାର କଥା। କରବାର୍ ଲାଗି ତ ମୁସ୍କିଲ, ସବୁ ଜିନିଷ ଘିନବାର୍କେ ପଡ଼ବା। ବିହା କର୍ମା ବେଲେ ପଇସା ମିଲବା ବେଲେ ବିହା କର୍ମା। ଦାବି ହେଟା 25-30 ଲାଖ ଦାବି ହେବାର କଥା। ବେଲେ ଦେଖୁଛନ୍ ତ, ଡେଥ୍ ସ୍ପଟ୍ ହେଇଗଲା। ଆର୍ କେହି ନାଇଁନ, ମା ବାପା ବି ନାଇଁନ, ଆମେ ଖାଲି ଦୁଇ ଭାଇ।
ମୃତକ ଜଣକ ପୁଇଁତଳା ଥାନା ଅନ୍ତର୍ଗତ ଜାମସର ଗ୍ରାମର ବିଶ୍ୱାମିତ୍ର ବଗର୍ତ୍ତି ବୋଲି ଜଣାପଡ଼ିଛି। ବିଶ୍ୱାମିତ୍ର କାମ ସାରି ସାଇକେଲରେ ଘରକୁ ଫେରୁଥିବା ବେଳେ କୁକୁଡ଼ା ଫାର୍ମ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା।
ଏଇ ଦୁର୍ଘଟଣାରେ ଯେଉଁ ହେଇଛି, ଏଥିପାଇଁ ଯାହା ଗ୍ରାମବାସୀ କହିଲେ ସେ ଅନୁସାରେ ଆମେ ରେଡ଼କ୍ରସରୁ ସହାୟତା ଦେବୁ, ଯେଉଁଟା ଇମିଡ଼ିଏଟଲି ଆମର ଦେବା କଥା ପ୍ରଶାସନ ତରଫରୁ। ତ 20,000 ଟଙ୍କା ଆମେ ଏଠି ପ୍ରଦାନ ଦେବୁ। ହରିଶ୍ଚନ୍ଦ୍ର ସହାୟତାରୁ ଯାହା ହେଇପାରିବ ସେଇଟା କରାଯିବ। ତା ସହିତ ଯେହେତୁ ପରିବାରର ଆର୍ଥିକ ଅବସ୍ଥା କଥା ସେମାନେ କହିଲେ, ଆଉ ତେଣୁ ଆମେ ଦେଖିବୁ ଯଦି କେସ୍ଟା ରେଜିଷ୍ଟର ହେଲା ପରେ ପୋଷ୍ଟମର୍ଟମ୍ ହେବ, ତାପରେ ଯେଉଁ ପ୍ରୋସେସ୍ ଅଛି ସେ ପ୍ରୋସେସ୍ ଫଲୋ କରିକି ଯେଉଁ ଯାହା ଯେମିତି ଏକ୍ସଗ୍ରାସିଆ ଯେଉଁଠି ଯେମିତି ମିଳିପାରିବ ସ୍କିମ୍ ଅନୁସାରେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ।
ବର୍ତ୍ତମାନ କେତେ ଟଙ୍କା ଦେବେ?
ବର୍ତ୍ତମାନ ରେଡ଼କ୍ରସ୍ ତରଫରୁ ଯେହେତୁ ଆମେ 20,000 ଟଙ୍କା ବର୍ତ୍ତମାନ ଦେଉଛୁ, ପ୍ରଦାନ କରୁଛୁ।
ଫଳରେ ଘଟଣାସ୍ଥଳରେ ବିଶ୍ୱାମିତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପରେ ମୃତକଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଦାବିରେ ଉତ୍ତ୍ୟକ୍ତ ଲୋକେ ରାତିରେ ଟାୟାର ଜାଳି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୁଇଁତଲା ଥାନା ଅଧିକାରୀ ଶୁଭରାଜ ଧରୁଆ, ସଦର ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ଓ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ସାର୍, ଗୋଟେ ଦୁର୍ଘଟଣା ଘଟିଥିଲା, ରାସ୍ତା ରୋକ ଥିଲା, ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି?
ବର୍ତ୍ତମାନ ଆମେ ମୃତ ବ୍ୟକ୍ତି ଯେ ବିଶ୍ୱାମିତ୍ର ବଗର୍ତ୍ତି, ଜାମସର ଗାଁର, ତାଙ୍କର ଗୋଟେ ଅନନୋନ୍ ଗାଡ଼ିରେ ଦେହାନ୍ତ ହୋଇଯାଇଛି ସ୍ପଟରେ। ସେଥିପାଇଁ ଗାଁର ଲୋକମାନେ ସବୁ ରାସ୍ତାରୋକ କରିଥିଲେ। ତ ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ ଆଉ ଆମେ ଏଠି ରହି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଆପଣ ତାଙ୍କୁ ଯାହା ଏକ୍ସଗ୍ରାସିଆ ଅଛି ସେଟା ଦିଆଯିବ, ପ୍ଲସ୍ ରେଡ଼କ୍ରସରୁ ମଧ୍ୟ ଏବେ ତାଙ୍କୁ ସହାୟତା ଦିଆଯିବ। ଆଉ ଯାହା ପେପର ଡକୁମେଣ୍ଟସ୍ ଅଛି, ଆମ ପୋଲିସର ହେଉ କିମ୍ବା ଆମର ଜିଲ୍ଲା ପ୍ରଶାସନ ତରଫରୁ ହଉ, ତାକୁ ଆମେ ଏକ୍ସପିଡାଇଟ୍ କରି ଯେତେ ଶୀଘ୍ର ହେବ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ଏଇଟା ହେଲା ପରେ ଲୋକମାନେ ବର୍ତ୍ତମାନ ବୁଝିଛନ୍ତି।
ସାର୍, ରାସ୍ତାରେ ବର୍ତ୍ତମାନ
ବର୍ତ୍ତମାନ ରାସ୍ତାରୋକ ହଟିବ। Thank you.
ରାତି 11ଟା ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ଜାରି ରହିଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ତରଫରୁ 20,000 ଟଙ୍କା ବିଶ୍ୱାମିତ୍ରଙ୍କ ପରିବାର ଲୋକଙ୍କୁ ଦେବା ପରେ ପ୍ରାୟ 3 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା।
କୈଳାସ ଗୋହିର।
କେନ୍ ଗାଁ?
ଜାମସର। ଆଜି ଆମର କାକା ବିଶ୍ୱାମିତ୍ର ବଗର୍ତ୍ତି, ବିଶ୍ୱାମିତ୍ର ବଗର୍ତ୍ତି ଇନକେ ମଜୁରୀ କାମ କରି ଆସନ୍।
କାଣା?
ସେ ଯେତେବେଳେ କାମ କରିକି ଫେରୁଥିଲେ, ତାହାକେ ଗୋଟେ ଅଜଣା ଗାଡ଼ିଟେ ପିଟି ଦେଇକିରି ଇନେ ପଲେଇছে ଆର୍ ସେ ଅନ୍ the spot death ହେଇଯାଇଛନ୍।
ଯୋଉ
ଆମେ ଦୀର୍ଘ ଘଣ୍ଟେ ହେଲାନ ରାସ୍ତାର କଲୁନ, କିନ୍ତୁ ବଲାଙ୍ଗୀର ପ୍ରଶାସନ ଏତେ ଦୁର୍ବଳ ଯେ ଆମର ପାଖକେ କିଏ ନେଇ ଆବାର୍। ଖାଲି ପୋଲିସ ବାଲେ ପୁଇତଲା ଥାନାରୁ ପଲେଇ ଯାଉନ୍ ଆର୍ କିଛି ନେଇ କିଏ ଆସବାର୍ ନାଇଁ। କିନ୍ତୁ ଇନେ ଯଦି ମୋଟର ସାଇକେଲ ଚେକିଂ ହେବା ବୋଲେ ପଟକନା ପଲେଇ ଆବେ ସବେ। ପ୍ରଶାସନର ଆଜ ଦେଖା ନେନ। ପ୍ରଶାସନ ଏତେ ଖାମଖିଆଲି ଭାବୁଛେ, ଗୋଟେ ନିରୀହ ଲୋକ ଜୀବନ ଯାଇଛେ। କାଲି ତାର ପିଲା ଟୁକେଲର ବିହାଘର ଅଛେ, କିନ୍ତୁ ପ୍ରଶାସନର କିଏ ଆଜି ଦେଖା ନେଇ ନା କିଏ ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟର କିଏ କିଏ ନେଇ ଆସବାର୍। ବହୁତ ଦୁଃଖ ଲାଗୁଛେ। ଏସ୍ପି ବି କିଏ ନେଇ ଆସବାର୍। ତ ଝିଅର ବାହାଘର ଅଛେ ଆସନ୍ତା ମାସ ମେ ମାସରେ, ମେ 17ରେ ମେ ବିହା ଥିଲା। କିନ୍ତୁ ଦୁଃଖର ଭାବ ଦେଖ, ସେ ମଜୁରୀ କରିକି ଛୁଆ ବିହା କରବାର ଅଛି। ଯଦି ସେ ଯଦି ଇହାଚିନି ଡେଥ୍ ହେଇଛେ, ସେ କେନ୍ତା କରବା? ସେ କେନ୍ ପ୍ରକାର ସାହାରା ତାର ହିସାବ କରୁ।
ଯେତେବେଳେ
କାର୍ଡ଼ ବଟା ସରିଗଲାନ, ସବୁ ସରିଲା, କାର୍ଡ଼ ବଟା ସରି ସାରିଲାନ।
ଆଜି ଦାବି କାଣା କରୁଛନ୍?
ଆମେ ଦାବି କରୁଛୁଁ, ଯେହେତୁ ଯେ ଗାଡ଼ି ଧକ୍କା କରିଦେଇଛେ ସେ ଗାଡ଼ିକେ ଧରାଯାଉ। ଆରେ ଯେହେତୁ ନିରୀହ ଲୋକଟେ ମରିଛେ, ଡେଥ୍ କରିଛେ, ତାର ପ୍ରଶାସନକେ ଆମେ ଅନୁରୋଧ କରୁ 25ରୁ 30 ଲକ୍ଷ ଟଙ୍କା ଦିଆଯାଉ। ତା ଆମର ଦାବି ହେଉଛି, ମୁଖ୍ୟ ଦାବି 30 ଲକ୍ଷ ଟଙ୍କା ଦାବି। ଆମେ କେବେ ଏଇ ଲାଷ୍ଟକେ ଏନେ ରାସ୍ତା ରୋକ ଯେତେବେଳେ ତକ ହେବା ରାସ୍ତା ରୋକ କର୍ମୁ। ଜବ ତକ ଏନେ ଲିଖିତ ପ୍ରତିଶ୍ରୁତି ନି ମିଲବା, ଆମେ ଏଇ ରାସ୍ତାରୁ ନାଇଁ ହଟୁ।
ଯାତାୟାତ ସ୍ୱାଭାବିକ ହୋଇଥିଲା। ବିଶ୍ୱାମିତ୍ରଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ଆସନ୍ତା ମାସ ଝିଅର ବାହାଘର ପାଇଁ ସ୍ଥିର ହୋଇଥିବା ସୂଚନା ରହିଛି। ବିଶ୍ୱାମିତ୍ରଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବର୍ତ୍ତମାନ ମୁରବିହୀନ ହୋଇପଡ଼ିଛି ବିଶ୍ୱାମିତ୍ରଙ୍କ ପରିବାର। ଏପଟେ ବାପାର ମୃତ୍ୟୁ, ସେପଟେ ଝିଅର ବାହାଘର କେମିତି ହେବ, ସେହି ଚିନ୍ତାରେ ବର୍ତ୍ତମାନ ବିଶ୍ୱାମିତ୍ରଙ୍କ ପରିବାର। ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।